ଆଳୁ ପରଟା ତ ଆପଣ ବହୁତ ଥର ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ଏକଦମ ନୂଆ ଶୈଳୀରେ ଆଳୁ ପରଟା ବନେଇବି। ଏ ଆଳୁ ପରଟାକୁ ବିନା ଅଟାରେ ବନେଇବି। ଏ ଆଳୁ ପରଟା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଏ ଆଳୁ ପରଟାକୁ ଆପଣ ଯେତେ ସମୟ ରଖିଲେ ବି ଏ ଆଳୁ ପରଟା ପୁରା ନରମ ରହିବ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଳୁ ପରଟା ବନେଇବା ପାଇଁ ମୁଁ ଏଠି 2ଟା ସିଝା ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଉଛି। ଆପଣ ଚାହିଁଲେ ଆଳୁକୁ ହାତରେ ଚକଟି ପାରିବେ। ବେଳେବେଳେ ଆଳୁକୁ ହାତରେ ଚକଟିଲା ବେଳେ ଆଳୁରେ ବଡ଼ ବଡ଼ ଖଣ୍ଡ ରହିଯାଇଥାଏ। ଏମିତି ଗ୍ରେଟ୍ କରିବା ଦ୍ୱାରା ଆଳୁରେ ବଡ଼ ବଡ଼ ଖଣ୍ଡ ରହିବନି, ଆଳୁ ପୁରା ଭଲ ଭାବେ ଚକଟି ହେଇଯିବ। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଚିଲି ଫ୍ଲେକ୍ସ ଦେଉଛି। ଆ ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଛି। ଆ ଜାଗାରେ ଆପଣ ଆମଚୁର ପାଉଡ଼ର ପକାଇ ପାରିବେ। ମୁଁ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେଇଛି। ମୁଁ ଏଥିରେ ପିଆଜ ପକାଇନି। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କାଟିକି ପିଆଜ ଆଉ କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଳୁ ମସଲା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଜିରା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇବ। ଏଇଠି ଅପସନାଲ୍ ଅଛି। ଅଦା ରସୁଣ ବଟାର ଏଠି କଞ୍ଚା ବାସ୍ନା ପଳେଇଲାଣି। ମୁଁ ଏଥିରେ ଏବେ ଗୋଟେ କପ୍ ସୁଜି ଦେଉଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସୁଜିକୁ ଏବେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସୁଜିର ଆପଣ କଲର୍ ଚେଞ୍ଜ କରିବେନି। ସୁଜିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ସୁଜିକୁ ଭାଜିବେ। ମୁଁ ଏଠି ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ସୁଜି ପାଇଁ 1.5 କପ୍ ପାଣି ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ସୁଜିରେ କିଛି ବି ଲମ୍ପସ୍ ରହିବନି। ତାପରେ ଆମେ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସୁଜିର ଗୋଟେ do ବନିଯିବ। ଦେଖିପାରୁଥିବେ, ଏଠି ସୁଜିର ଗୋଟେ do ବନିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଟିକେ ଥଣ୍ଡା ହେଇଯିବ। ଏଠି 5 ମିନିଟ୍ ହେଇଗଲାଣି, ସୁଜି ଏଠି ଥଣ୍ଡା ହେଇଯାଇଛି। ଏବେ ଆମେ ଏଇ ସୁଜିକୁ ଯେଉଁ ଆଳୁର ମସଲା ବନେଇଥିଲେ, ସେଥିରେ ଦେଇଦେବା। ଏବେ ଆମେ ଧୀରେ ଧୀରେ ଆକୁ ଚକଟିକି ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଆ ଉପରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତେଲ ଦେବା ଦ୍ୱାରା ଆପଣଙ୍କ do ପୁରା ସ୍ମୁଥ୍ ବନିବ। ମୁଁ ଏଠି ସୁଜି ଆଉ ଆଳୁକୁ ଭଲ ଭାବେ ଚକଟିକି ତାର ଗୋଟେ ସ୍ମୁଥ୍ do ବନେଇ ଦେଇଛି। ଏ ସୁଜି ଆଳୁ ଚକଟାକୁ ରେଷ୍ଟ କରିବା ଦରକାର ନାହିଁ। ଏବେ ଆମେ ସାଙ୍ଗେ ସାଙ୍ଗେ ଏ ଡୋର ପରଟା ବନେଇବା। ଆପଣଙ୍କୁ ଯେତିକି ବଡ଼ ପରଟା ଦରକାର, ସେ ଅନୁସାରେ ସୁଜି ଆଳୁ ମିକ୍ସର ନେବେ ଆଉ ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବେ। ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଗୁଳାକୁ ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଆମେ ଆକୁ ବେଲିବା। ଆପଣ ଅଟା ଜାଗାରେ ମଇଦା ନେଇପାରିବେ। ଏବେ ଆମେ ଆକୁ ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା। ତାପରେ ହାଲକା ହାତରେ ଆପଣ ଆକୁ ବେଲିବେ। ଆପଣ ଯେମିତି ରୁଟି ବେଲୁଛନ୍ତି, ସେମିତି ବେଲିବେ। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ପରଟା ବନେଇଦେବା। ଦେଖିପାରୁଥିବେ, ପରଟାର ସାଇଡ଼୍ ଗୁଡ଼ା ପୁରା ଇଭିନ୍ ନାହିଁ, ଟିକେ ଟିକେ ଫାଟିକି ଅଛି। ଆପଣ ଚାହିଁଲେ ଗୋଟେ ବଡ଼ ଟିଫିନ୍ ଖୋଳ ନେଇ ଏ ପରଟାକୁ କାଟିକି ପୁରା ଗୋଲ ବନେଇ ପାରିବେ, ନହେଲେ ହାତ ସାହାଯ୍ୟରେ ଟିକେ ଟିକେ ସାଇଜ୍ କରିପାରିବେ। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ପରଟାକୁ ଦେଇଦେଉଛି। ପରଟାର ଗୋଟେ ପଟ ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ଆକୁ ଲେଉଟେଇ ଦେବା ଆଉ ଆର ପଟ ସାଇଡ଼୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ପରଟାକୁ ଟିକେ ପ୍ରେସ୍ କରି କରି ଲେଉଟେଇ ଲେଉଟେଇ କୁକ୍ କରିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ।
ଦେଖିପାରୁଥିବେ, ଏଠି ପରଟାରେ ଧୀରେ ଧୀରେ ନାଲି ଡଟ୍ ଆସିବା ଆରମ୍ଭ କଲାଣି। ଏବେ ଆମେ ପରଟାରେ ତେଲ ଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତେଲ ଜାଗାରେ ଆପଣ ଘିଅ କି ବଟର୍ ନେଇପାରିବେ। ତେଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପରଟାର ଦୁଇପଟ ସାଇଡ଼୍ରେ ତେଲକୁ ଭଲ ଭାବେ ସ୍ପ୍ରେଡ୍ କଲା ପରେ ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସ୍ କରି କରି ସେକିବା, ଯେମିତି ପରଟାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ପରଟା ଟିକେ କ୍ରିସ୍ପି ହେଇଯିବ। ଦେଖିପାରୁଥିବେ, ପରଟାର ଏଠି ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ପରଟା ଏଠି ଟିକେ କ୍ରିସ୍ପି ହେଇଯାଇଛି। ଏ ପରଟା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବି ବନେଇଦେବା। ଯଦି ଆପଣଙ୍କୁ ଏହି ସୁଜି ଆଳୁ ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.